ଆଜିର ବସ୍ତୁବାଦୀ ଦୁନିଆରେ ଅର୍ଥ ଉପାର୍ଜନ କରିବା ସହିତ ଭଗବତ ଚିନ୍ତନ ଦ୍ୱାରା ସମାଜର ଅଶେଷ କଲ୍ୟାଣ ସାଧନ ହୋଇପାରିବ। ଏହାକୁ ହୃଦୟଙ୍ଗମ କରି ଜଗତସିଂହପୁର ବ୍ଲକ ମଣ୍ଡାସାହି ପହରାଜପୁର ଗାଁ ଶ୍ରୀମଦ୍ ଭାଗବତ ଚେତନା ସଂଘ ପକ୍ଷରୁ ସପ୍ତାହବ୍ୟାପୀ ଶ୍ରୀମଦ୍ ଭାଗବତ ପରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପହରାଜପୁର ଗ୍ରାମବାସୀମାନେ ବିଗତ 21 ବର୍ଷ ହେବ ଭଗବତ ପାଠ କାର୍ଯ୍ୟକ୍ରମକୁ ଅତ୍ୟନ୍ତ ନିଷ୍ଠାର ସହ କରିଆସୁଛନ୍ତି। ଏଥିନେଇ ସ୍ଥାନୀୟ ଅଞ୍ଚଳବାସୀ ଉଚ୍ଚ ପ୍ରଶଂସା କରିଛନ୍ତି। ବିଭିନ୍ନ ଦିବସରେ ଗ୍ରାମବାସୀଙ୍କ ପକ୍ଷରୁ ସଦାଲୋଚନା, ଭଜନ କାର୍ଯ୍ୟକ୍ରମ, ପ୍ରସାଦ ସେବନ ଆଦି ଅନୁଷ୍ଠିତ ହେଉଛି।
ଆମର ଆଜି ଭାଗବତର ଯେଉଁ ସାପ୍ତାହିକ କାର୍ଯ୍ୟକ୍ରମ ଅନୁଷ୍ଠାନ ଆରମ୍ଭ ହେଉଛି, ଆଜି ହେଉଛି ପ୍ରଥମ ଦିବସ କଳସ ଯାତ୍ରା। ଯାହାଫଳରେ ଆମର ଯେଉଁ ଗୁରୁଜନମାନେ ଅଛନ୍ତି, ଆମ ସବୁ ସାନ ଭାଇ ଭଉଣୀଙ୍କୁ ସମସ୍ତଙ୍କୁ ଭଗବାନଙ୍କ ଆଡ଼କୁ କେମିତି ଯିବା, ସଂସାରର ମୋହମାୟା ତୁଟେଇ ଭଗବାନଙ୍କ ପାଦ ତଳେ କେମିତି ଶରଣ ହେବେ, ସେଇ ଶିକ୍ଷା ଆମକୁ ସେ ଗ୍ରହଣ ଦେଉଛନ୍ତି। ଆଜିର ସମାଜ ସଂସାର ଯେଉଁଭଳି ପରିସ୍ଥିତି ହେଲାଣି, ଭଗବାନ ଆମର ସାହା ନହେଲେ ଆମେ ଆଗକୁ ଯାଇପାରିବା ନାହିଁ। ତେଣୁକରି ବାଳକ ମୋର ବୋଲ କର, ବେଳୁହୁଁ ଗୋବିନ୍ଦ ସୁମର।
21 ବର୍ଷ ହେଲା ଆମର ଭାଗବତ ପୁରାଣ ଚାଲିଛି। ଆଜି ପ୍ରବଚକ ମଦନ ବାବା ପ୍ରବଚକ ଆସୁଛନ୍ତି ଆଉ ପ୍ରତି ବ୍ୟାସ ମହାରାଜ ବି ଆସୁଛନ୍ତି। ପ୍ରତିବର୍ଷ ଏଇଟା ହେଇଯାଉଛି। ଏଇଟା ଏହା ଦ୍ୱାରା ଗାଁର ମଙ୍ଗଳ ପାଇଁ ଏଇଟା ହେଇଯାଉଛି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।